ଟାଟା ସଲ୍ଟ ଠାରୁ ଏୟାରଲାଇନ୍ ବ୍ୟବସାୟ, ବିଶାଳ ସାମ୍ରାଜ୍ୟ ଛାଡ଼ିଗଲେ ରତନ ଟାଟା। ବ୍ୟବସାୟିକ ଶିଳ୍ପର ବିଶ୍ୱକର୍ମାଙ୍କ ପରଲୋକ। ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। 86 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ କିଛି ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ବିଜନେସ୍ ଟାଇକୁନଙ୍କ ପରଲୋକରେ ଦେଶବ୍ୟାପୀ ଶୋକର ଛାୟା ଖେଳିଯାଇଛି। ଉଦ୍ୟୋଗପତି ସହ ସମାଜସେବୀ ଭାବେ ପରିଚିତ ଥିଲେ ରତନ ଟାଟା। ଭାରତର ଶିଳ୍ପ କ୍ଷେତ୍ରକୁ ଆଗେଇ ନେବାରେ ସେ ଏକ ବଡ଼ ଭୂମିକା ନେଇଥିଲେ। 1991ରୁ 2012 ଯାଏଁ ଟାଟା ଗ୍ରୁପ୍ ଅଧ୍ୟକ୍ଷ ଥିଲେ ରତନ ଟାଟା। ନାନୋ ଭଳି ଶସ୍ତା କାର୍ ଥିଲା ରତନ ଟାଟାଙ୍କ ବଡ଼ ଭେଟି। 1937ରେ ବମ୍ବେରେ ଜନ୍ମ ହୋଇଥିଲେ ରତନ ଟାଟା। ଭାରତର ବ୍ୟବସାୟିକ ଶିଳ୍ପର ବିଶ୍ୱକର୍ମା ତଥା ବ୍ୟବସାୟ ଦୁନିଆକୁ ନୂଆ ଦିଶା ଦେଇଥିବା ମହାନ ବ୍ୟକ୍ତି ଆଉ ନାହାନ୍ତି। ଦୈନନ୍ଦିନ ବ୍ୟବହାର ଜିନିଷଠାରୁ ଆରମ୍ଭ କରି ବିମାନ ଯାତ୍ରା ପର୍ଯ୍ୟନ୍ତ ସବୁଠି ରହିଛି ଟାଟା ଗ୍ରୁପର ବ୍ୟବସାୟିକ ପତିଆରା। ରତନ ଟାଟାଙ୍କ ଉଦ୍ୟମରେ ଟାଟା ଗ୍ରୁପ ଆଜି ବିଶାଳ ଦ୍ରୁମରେ ପରିଣତ ହୋଇଛି। କିନ୍ତୁ ଏବେ ସେ ସବୁକୁ ଦେଖିବାକୁ ଆଉ ନାହାନ୍ତି ରତନ ଟାଟା। ରତନ ଟାଟାଙ୍କ ନେତୃତ୍ୱରେ ଟାଟା ସମୂହ ଏକ ବିଶାଳ ବାଣିଜ୍ୟ ଦେଶରେ ପରିଣତ ହୋଇଛି। ଏହି ବିସ୍ତୃତ ବ୍ୟବସାୟ ଜଣାଶୁଣା ଲୁଣ ଟାଟା ସଲ୍ଟ ଠାରୁ ଟିସିଏସ୍ ଏବଂ ଏକ ମହତ୍ୱପୂର୍ଣ୍ଣ ସଫଳତା ଭାବେ ଏୟାର ଇଣ୍ଡିଆ ପର୍ଯ୍ୟନ୍ତ ରହିଛି। ଟାଟାଙ୍କ ବ୍ୟବସାୟର ପ୍ରତି କ୍ଷେତ୍ରରେ ସେ ଅନେକ ପରିବର୍ତ୍ତନ ଆଣିଛନ୍ତି। ସାଧାରଣ ଜନତାର ଆବଶ୍ୟକତା ଅନୁସାରେ ବିଭିନ୍ନ ପ୍ରକାରର ସାମଗ୍ରୀ ଉପଲବ୍ଧ କରାଇଛନ୍ତି। ରତନ ଟାଟାଙ୍କ ଦୃଷ୍ଟିକୋଣରେ 1962 ମସିହାରେ ଟାଟା ସମୂହ ଲୁଣ ଉତ୍ପାଦନ ଆରମ୍ଭ କଲା। ଟାଟା ସଲ୍ଟ ହେଉଛି ଭାରତର ପ୍ରଥମ ଆୟୋଡାଇଜଡ ଲୁଣ, ଯାହା ଆରୋଗ୍ୟ ଏବଂ ପୁଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଏହା ଟାଟା ସମୂହର ପ୍ରାରମ୍ଭିକ ବ୍ୟାପାରଗୁଡ଼ିକ ମଧ୍ୟରୁ ଅନ୍ୟତମ ହୋଇଥିଲା ଏବଂ ଆଜି ଏକ ଘରୋଇ ନାମ ହୋଇଛି। ଟିସିଏସ୍ ହେଉଛି ଭାରତର ସବୁଠୁ ବଡ଼ IT service ଏବଂ କନସଲଟେନ୍ସି କମ୍ପାନୀ ଏବଂ ଏହାକୁ ରତନ ଟାଟାଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିଲା। 1968 ମସିହାରେ ଏହି ବ୍ୟାପାର ଆରମ୍ଭ ହେବା ପରେ ଟାଟା ସମୂହ ନୂଆ ଦିଗକୁ ଯାତ୍ରା କରିଥିଲା। ଆଜି ଟିସିଏସ୍ ଅନେକ ଦେଶବ୍ୟାପୀ ଗ୍ରାହକ ଭିତରେ ଏକ ବିଶ୍ୱସ୍ତ ନାମ ଭାବରେ ପରିଚିତ ହୋଇଛି। ଭାରତରେ IT ଶିଳ୍ପକୁ ଶିଖରରେ ପହଞ୍ଚାଇଛି। ଟାଟା ମୋଟର୍ସ ରତନ ଟାଟାଙ୍କ ନେତୃତ୍ୱରେ ଏକ ଆନ୍ତର୍ଜାତୀୟ ପରିବହନ ଉଦ୍ୟୋଗରେ ପରିଣତ ହୋଇଛି। ସେ ଅନେକ ସଫଳତାର ସାକ୍ଷୀମାନଙ୍କୁ ପ୍ରଦାନ କରିଛନ୍ତି, ଯେପରିକି ଜଗୁଆର ଲ୍ୟାଣ୍ଡ ରୋଭର କିଣାଯାଇଥିଲା, ଯାହା ଟାଟାକୁ ଆନ୍ତର୍ଜାତୀୟ ବଜାରରେ ନୂଆ ରୂପ ଦେଇଥିଲା। 2000 ମସିହାରେ ରତନ ଟାଟାଙ୍କ ନେତୃତ୍ୱରେ ଟାଟା କମ୍ପାନୀ ୟୁକେର ବିଶିଷ୍ଟ ଟେଟଲେ ଚା ବ୍ରାଣ୍ଡକୁ କିଣିଥିଲା। ଏହାଦ୍ୱାରା ବିଦେଶ ମାଟିରେ ଭାରତୀୟ କମ୍ପାନୀର ଖ୍ୟାତି ବଢ଼ାଇବା ସହିତ ଟାଟାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଥିଲା। ଟାଟା ପାୱାର ହେଉଛି ଭାରତର ଏକ ବିଶିଷ୍ଟ ଶିଳ୍ପ ଉତ୍ପାଦନ କମ୍ପାନୀ, ଯାହା ଦେଶର ଶକ୍ତି ଚାହିଦା ପୂରଣ କରିବାରେ ଗୁରୁତ୍ୱ ରଖିଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତରେ ନବୀକରଣ ଶକ୍ତିର ନୂଆ ଭିତ୍ତି ଗଢ଼ିବା ଏବଂ ସାଧାରଣ ଲୋକଙ୍କ ପାଖରେ ଶକ୍ତି ସମ୍ପୂର୍ଣ୍ଣ କରିବା। 1907 ମସିହାରେ ଷ୍ଟିଲ୍ ବ୍ୟାପାର ଆରମ୍ଭ କରିଥିଲା ଟାଟା। ସେତେବେଳେ ରତନ ଟାଟାଙ୍କ ନେତୃତ୍ୱରେ କୋରୁସ୍ ବ୍ରାଣ୍ଡକୁ କିଣାଯାଇଥିଲା ଏବଂ ଏହା ଟାଟା ଷ୍ଟିଲ୍କୁ ବିଶ୍ୱରେ ତୃତୀୟ ସର୍ବବୃହତ ଷ୍ଟିଲ୍ କମ୍ପାନୀରେ ପରିଚିତ କରିଥିଲା। ଏହାର ପ୍ରତିଷ୍ଠା ରତନ ଟାଟାଙ୍କ ପୂର୍ବ ନେତୃତ୍ୱରେ ଜେଆରଡି ଟାଟା ଦ୍ୱାରା କରାଯାଇଥିଲା। ଏହାପରେ ଏୟାର ଇଣ୍ଡିଆ ସରକାରଙ୍କ ନିୟନ୍ତ୍ରଣରେ ଥିଲା। କିନ୍ତୁ 2021 ମସିହାରେ ଟାଟା ସମୂହ ଏୟାର ଇଣ୍ଡିଆକୁ ପୁନଃ ହସ୍ତାନ୍ତର ନେବାରେ ସମର୍ଥ ହେଲା। 2008 ମସିହାରେ ରତନ ଟାଟାଙ୍କ ନେତୃତ୍ୱରେ ଟାଟା ମୋଟର୍ସ ଜାଗୁଆର ଲ୍ୟାଣ୍ଡ ରୋଭରକୁ ଫୋର୍ଡରୁ କ୍ରୟ କରିଥିଲା। ଏହା ଭାରତୀୟ କାର ଶିଳ୍ପକୁ ଅନ୍ତର୍ଜାତୀୟ ମାନଚିତ୍ରରେ ଖ୍ୟାତି ଆଣିଥିଲା। ସେପଟେ ମଧ୍ୟବର୍ଗୀୟ ଲୋକଙ୍କୁ ନାନୋ କାର ମାଧ୍ୟମରେ ବଡ଼ ଭେଟି ଦେଇଥିଲେ ରତନ ଟାଟା। ଏହା ଲୋକଙ୍କ ପାଇଁ ଏକ ଅନନ୍ୟ ଅନୁଭବ ନେଇ ଆସିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।